6 ବର୍ଷ ତଳର ହତ୍ୟାକାଣ୍ଡ ମାମଲାର ହେଲା ଖୁଲାସା। ମୁଖ୍ୟ ଅଭିଯୁକ୍ତକୁ ଗିରଫ କଲା ପୋଲିସ। ଗଞ୍ଜାମ ଜିଲ୍ଲା ଧରାକୋଟ ପୋଲିସ ବିଗତ 2016 ମସିହାରେ ଆନ୍ଧ୍ରପ୍ରଦେଶର ପଲାସା ରେଳ ଷ୍ଟେସନରେ ଘଟିଥିବା ଏକ ହତ୍ୟାକାଣ୍ଡ ମାମଲାର ଫେରାର ଅଭିଯୁକ୍ତକୁ ଗିରଫ କରିଛି। ଗଞ୍ଜାମ ଜିଲ୍ଲା ଶେରଗଡ଼ ଥାନା ଚିକିଲି ଗାଁର ରୀତାଞ୍ଜଳି ଗୌଡ଼ଙ୍କୁ ହତ୍ୟା କରାଯାଇଥିବା ବେଳେ ଖୋଦ୍ ରୀତାଞ୍ଜଳିଙ୍କ ପ୍ରେମିକ ରୋହିତ ଗୌଡ଼ ହିଁ ଥିଲା ଏହି ହତ୍ୟାକାଣ୍ଡର ମୁଖ୍ୟ ଖଳନାୟକ। ପ୍ରେମିକାକୁ ହତ୍ୟା କରି ଫେରାର ହୋଇଯାଇଥିଲା ପ୍ରେମିକ। ପୋଲିସ ଘଟଣାର ତଦନ୍ତ କରି ଅଭିଯୁକ୍ତ ପ୍ରେମିକ ରୋହିତ ଗୌଡ଼କୁ ଗଜପତି ଜିଲ୍ଲାର ରାୟଗଡ଼ ଅଞ୍ଚଳରୁ ଗିରଫ କରିବାରେ ସକ୍ଷମ ହୋଇଛି। ଗିରଫ ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯାଇଥିବା ଆସିକା ଏସ୍ଡିପିଓ ସୂଚନା ଦେଇଛନ୍ତି।
17 ଫେବୃଆରୀ ମାସରେ ହାଡ଼ଚିରା ଗ୍ରାମର ଧୋବା ଜେନା ନାମକ ଜଣେ ବ୍ୟକ୍ତି ଧରାକୋଟ ଥାନାରେ ରିପୋର୍ଟ କରିଥିଲେ ଯେ ତାଙ୍କର ଝିଅ ରୀତାଞ୍ଜଳି ଜେନା ରୋହିତ ଗୌଡ଼ ନାମକ ଜଣେ ବ୍ୟକ୍ତି ସହିତ ବିବାହ କରି, ପ୍ରେମ ବିବାହ କରି ସେ ବମ୍ବେ ପଳାଇ ଯାଇଛନ୍ତି ଏବଂ ସେଠାରେ ତାଙ୍କୁ ଯୌତୁକ ନିର୍ଯାତନା ଦିଆଯାଉଛି ଏବଂ ସେ 2016 ଅକ୍ଟୋବର ମାସରୁ ତାଙ୍କ ସହିତ କୌଣସି ଯୋଗାଯୋଗ କରିପାରୁନାହାନ୍ତି। ଏ ସଂକ୍ରାନ୍ତ ରିପୋର୍ଟ କରିବା ପରେ ଆମ ଧରାକୋଟ ଥାନାରେ ଗୋଟେ 22/17 କେସ୍ ରେଜିଷ୍ଟ୍ରେସନ ହୋଇଥିଲା। ପୋଲିସ ତଦନ୍ତ ଚଲେଇଥିଲେ ଏବଂ ତଦନ୍ତ ସମୟରେ ମଧ୍ୟ ବମ୍ବେ ଯାଇକରି ଏମାନେ ଏ ଦୁଇ ଜଣଙ୍କୁ ଖୋଜାଖୋଜି କରିବାରେ କୌଣସି ତାଙ୍କର ସୁରାକ ମିଳିନଥିଲା ଏବଂ ତାପରେ ସେଠାରୁ ମଧ୍ୟ ପ୍ରମାଣ ମିଳିଥିଲା ଯେ ଏଇ ଯେଉଁ ଝିଅଟି ରୀତାଞ୍ଜଳି ଜେନାକୁ ରୋହିତ ଗୌଡ଼ ହତ୍ୟା କରିଛି ବୋଲି ମଧ୍ୟ ଖବର ମିଳିଥିଲା ଆମକୁ। କେଉଁଠାରେ ହତ୍ୟା କରିଛି ବୋଲି ଜାଣିବାକୁ ଯାଇ ସେ ଜାଣିବାକୁ ପାଇଥିଲୁ ଯେ ଆମେ ପଲାସା ଷ୍ଟେସନରେ ସେ ତାକୁ ହତ୍ୟା କରି ଫୋପାଡ଼ି ଦେଇଥିଲା ବୋଲି ଜାଣିବା ପରେ ଆମେ ତାର ମୃତ୍ୟୁର କାରଣ ମଧ୍ୟ ଜାଣିବାକୁ ପାଇଥିଲୁ, ତାକୁ ଶ୍ୱାସରୁଦ୍ଧ ଭାବରେ ମାରି ଦିଆଯାଇଛି ବୋଲି କରିକରି ମାରି ଦିଆଯାଇଛି। ତାପରେ ରୋହିତ ଗୌଡ଼ ଉପରେ ଆମେ ନଜର ରଖିଥିଲୁ, ରୋହିତ ଗୌଡ଼କୁ ଆମେ ଗିରଫ କରିଛୁ।